Hello friend, Sunday special methi chicken recipe ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଦେଖନ୍ତୁ, ଚାଲନ୍ତୁ ଆସନ୍ତୁ ଇଭିନିଂ କ'ଣ ହେଇଛି ଦେଖିବା।
ଚାଲନ୍ତୁ, ଆଜି ଆମର ଇଭିନିଂରେ କ'ଣ ସବୁ ବନିଛି। ଆଜି ତ ପାଗ ପୁରା ମାନେ ମୌସମ ପୁରା ମେଘୁଆ ଅଛି, ବର୍ଷା ବି ହେଇଛି। ତା ସାଥିରେ ଆମ କିଚେନରେ କ'ଣ ବନିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଚାଲନ୍ତୁ, ଆସିଗଲେ କିଚେନକୁ। ଆମର ଏଠି ବସିଛି ପକୁଡ଼ି ଛଣା ଚାଲିଛି, କାହିଁକିନା ବର୍ଷା ପାଗ ହେଇଛି। ଆଉ ବର୍ଷା ପାଗ ସହିତ ପକୁଡ଼ି ଟିକେ, ପକୁଡ଼ି ସହିତ ଚା ଟିକେ ଥିବ ନା ମସ୍ତ। ତ ମୁଁ ପକୁଡ଼ି ଛାଣୁଛି, ସମସ୍ତଙ୍କ ପାଇଁ ପକୁଡ଼ି ଛାଣୁଛି। ଆଉ ଆଜି ଆମର ହେବ ସ୍ପେଶାଲ ସଣ୍ଡେରେ ମେଥି ଚିକେନ୍। ତ ମୁଁ ଏଠି ଚିକେନକୁ ଧୋଇ ଦେଇଛି, ତାକୁ ଲେମ୍ବୁ, ଗୋଟେ ଲେମ୍ବୁକୁ କାଟିକି ଚିପୁଡ଼ିକି ମାନେ ଗୋଳେଇକି ରଖିଦେଇଛି କିଛି ସମୟ। ଆଜି ସକାଳେ ଆମର ହେଇଥିଲା ଚିଙ୍ଗୁଡ଼ି, କିନ୍ତୁ ମୁଁ ରେସିପି ସେୟାର କରିବା ପାଇଁ ବୋଲି କରିପାରିଲିନି। ସଣ୍ଡେ ସ୍ପେଶାଲ ସମସ୍ତଙ୍କ ତ କିଛି କିଛି ହୁଏ। ତ ମୋତେ ପ୍ଲିଜ୍ ଆପଣମାନେ କମେଣ୍ଟରେ କୁହନ୍ତୁ କି କ'ଣ କ'ଣ କେମିତି ଆପଣ ସଣ୍ଡେକୁ ଏନ୍ଜୟ କଲେ। ତ ମୁଁ ଆକୁ ଗୋଳା ଗୋଳି କରିକିନା ରଖିଦେଇଛି ଆଉ ପକୁଡ଼ି ଛାଣିବାରେ ବ୍ୟସ୍ତ ଅଛି, ପକୁଡ଼ି ଛାଣୁଛି।
ଗରମା ଗରମ ପକୁଡ଼ି। ଆଜିର ପାଗ ତ ପୁରା।
ପକେଇଦେବା। ପକେଇଦେଲା ପରେ ନା ମୁଁ ଯିବି ସମସ୍ତଙ୍କୁ ଦେବା ପାଇଁ। ହେଇଗଲାଣି ଅଲରେଡ଼ି ପକୁଡ଼ି, ଆଉ କମ୍ ଅଛି। ତ ମୋ ଯା କରିବ ଆଉ ମୁଁ ଯିବି ସମସ୍ତଙ୍କୁ ଦେବା ପାଇଁ। ତାପରେ ଆମେମାନେ ରେଡ଼ି କରିବା ଗୋଟେ ବଢ଼ିଆ ସେ ଚିକେନ୍, ମେଥି ଚିକେନ୍।
ଡବା।
ଏଠି ଦେଖନ୍ତୁ, ମୁଁ ପିଆଜକୁ କାଟିକି ରଖିଦେଇଛି ଆଉ ଚିକେନଟାକୁ ତ ମୁଁ ଗୋଳେଇକି ରଖିଥିଲି ଲେମ୍ବୁ। ଏଇଟା ଅଛି କସ୍ତୁରୀ ମେଥି ଆଉ ଏଠି ଅଛି ଆଳୁ। ଆଉ ଏଇଠି ମୁଁ ନେଇଛି ପିଆଜ, ଅଦା, ରସୁଣ ଆଉ ଗୋଟେ ଇଲାଇଚି, ଡାଲଚିନି ଗୋଟେ ଖଣ୍ଡେ ଆଉ ଅନାସୀ ଫୁଲ ଟିକେ ନେଇଛି। ବେଶୀ କିଛି ମସଲା ନେଇନି। ଚିକେନ୍ ମସଲା ଗୁଡ଼ାକ ବାଟି ନେଲି। ତାପରେ ଆମେ କଡ଼େଇ ବସେଇବା। ତେଲ ଦେଖନ୍ତୁ, ବହୁତ କମ୍ ତେଲରେ ମୁଁ ବନେଇଛି ରେସିପିଟା। ବେଶୀ ତେଲ ହେଲେ କୋଲେଷ୍ଟ୍ରଲ୍ ବଢ଼ିବ, ତ ମୁଁ ଟିକେ କମ୍ ତେଲ ନେଇଛି। ସେଥିରେ ଏଡ଼୍ କରିଛି ମୁଁ ଚିନି ଏଡ଼୍ କରିଛି। ତାପରେ ଟିକେ ହଳଦୀ ଗୁଣ୍ଡ ଦେଲି। ତାପରେ କ'ଣ କରିବି, ପିଆଜ ଗୁଡ଼ା ପକାଇଦେବି। ଆଉ ଏଇଟା ମୁଁ 4ଟା ରସୁଣ ବି ନେଇଛି, ଗୋଟା ରସୁଣ। ରସୁଣ ପକେଇକି ଚିକେନ୍ ଆମ ଘରେ ମାନେ ପ୍ରାୟ ମାନେ ପ୍ରାୟ ସମସ୍ତଙ୍କୁ ପସନ୍ଦ। ତ ମୁଁ ନେଇକି ଯାଏ ଆଉ ପକାଏ, ଆଉ ମୋତେ ତ ବେଶୀ ପସନ୍ଦ ଗୋଟା ରସୁଣ। 4ଟା ରସୁଣ ପକାଇଦେଲି, 4 ଜଣ ଖାଇବୁ ଆମେ। ଆଉ ପ୍ରଥମରୁ ପଚରାଯାଏ, ମତେ କେମିତି ପଚରାଯାଏ କି କିଏ କିଏ ରସୁଣ ଖାଇବ। ହଁ କଲେ ମାନେ ସମସ୍ତଙ୍କ ପାଇଁ କାଉଣ୍ଟ କରି ମୁଁ ପକାଇଦେଲି। ତାପରେ କ'ଣ କରିବା, ଆମେ ଏଥିରେ ଦେବା ମସଲା, ଆମେ ଯେଉଁ ପେଷ୍ଟ ମସଲାକୁ ଯେଉଁ ବାଟିକି ରଖିଥିଲେ ତାକୁ ଦେଇଦେବା। ଯେଉଁ ବାଟିକି ରଖିଥିଲି ସେ ମସଲାକୁ ମୁଁ ପକାଇଦେଲି। ତାପରେ କ'ଣ କଲି, ଟିକେ କଷିଲି।
ଟିକେ କଷିବା। କଷିଲା ପରେ ଆମେ ମସଲା ଦେଇଦେବା।
ତାପରେ ସେଥିରେ ଆମେ କ'ଣ ଦେବା, ହଳଦୀ ଗୁଣ୍ଡ ଦେବା। ତାପରେ ଦେବା ଲଙ୍କା ଗୁଣ୍ଡ। ଏଠି ମୁଁ ଜିରା ବାଟିନି, ତ ମୁଁ ଜିରା ପାଉଡ଼ର ୟୁଜ୍ କରିଦେଇଛି। ଜିରା ପାଉଡ଼ର ଟିକେ ୟୁଜ୍ କରିବା। ଧନିଆ ମୁଁ ୟୁଜ୍ କରେନି ଏଥିରେ। ତାକୁ ଟିକେ ଭଲ ଭାବେ କଷିବା ମସଲାଟାକୁ। କଷି ଆସିଲାଣି।
ଆଉ ପ୍ରଥମେ ଚିକେନ ତମେ ବନାଅ।
ଏଥିରେ ଆମେ କ'ଣ କରିବା, ଚିକେନକୁ ପକାଇଦେବା।
ତାପରେ ରେଡ଼ି କର କଣ ଲେମ୍ବୁ ଗୋଳେଇ ପକାଅ।
ଚିକେନକୁ ପକାଇକି ଭଲ ଭାବେ କଷିବା। ତାପରେ ଆମେ ଆଳୁ ପକାଇଦେବା।
ଆମ୍ବ ଆମ୍ବ।
ମୁଁ 2 ଫାଳ କରିକି ରଖିଛି ଆଳୁ, ଆଉ ତାର ଚୋପା ବି ବାହାର କରିନି ଆଳୁର। ଆଳୁ ସିଝିଲା ଚିକେନ୍ ତ ସିଝେଇ ହୁଏ।
ହଁ,
ତ ହେଇଗଲା, କଷିଦେଲେ ତାକୁ ଟିକେ। ତାପରେ ଟେଷ୍ଟ ଅନୁସାରେ ଲୁଣ ପକାଇଦେବା।
ହାତରେ ପକେଇଲେ ଆମ ଜଣା ପଡୁଛି। ଆଉ ଥରେ ଏତିକି କଞ୍ଚା ପିଆଜ ରଖିବା।
ତାପରେ ଟେଷ୍ଟ ଅନୁସାରେ ଲୁଣ ପକାଇଦେଲେ। ତାପରେ ମୁଁ ଅଧା ପିଆଜ ପକାଇଥିଲି, ଅଧା ପିଆଜ ରଖିଥିଲି। ତ ଝୋଳକୁ ଟିକେ ବହଳିଆ କରିବା ପାଇଁ, ମାନେ ବହଳା କରିବା ପାଇଁ ଆମେ ସେଥିରେ କଟା ପିଆଜ ଅଧା ଯେଉଁ ରଖିଥିଲି ସେଟାକୁ ପକାଇଦେଲି। ତାପରେ କିଛି ସମୟ ପାଇଁ ଘୋଡ଼େଇ ଦେଲି ଆଉ ଗ୍ୟାସ୍କୁ ସ୍ଲୋ କରିକି। ଦେଖନ୍ତୁ, ପାଣି ବାହାରୁଛି ବହୁତ ଚିକେନର। ଭଲ ଭାବେ ତାକୁ ଟିକେ କଷିଦେବା। କଷି ହେଇ ସାରିଲାଣି। ଏଥିରେ ତାକୁ ପ୍ଲେଟ୍ ବାହାର କରିକି ସେଥିରେ ଆମେ ମେନ୍ ଆମର ରହିଲା କ'ଣ, କସ୍ତୁରୀ ମେଥି। କସ୍ତୁରୀ ମେଥିକୁ ପକାଇଦେବା। ତାପରେ ପୁଣି ଟିକେ କଭର କରିଦେବା ତାକୁ, କିଛି ସମୟ ପାଇଁ ଘୋଡ଼େଇ ଦେବା। ତ ସେପଟେ ମୁଁ କ'ଣ କରିଛି, ପାଣି ବସେଇ ଦେଇଛି, ଗରମ ପାଣି। ଆମେ ରୁଟିରେ ଖାଇବୁ, ତ ଆମକୁ ଟିକେ ଝୋଳ ଦରକାର, ପରଟାରେ ଖାଇବୁ। ତ ସେଥିପାଇଁ ମୁଁ ଝୋଳ ପାଇଁ ବୋଲି ପାଣି ସେପଟେ ଗରମ କରିଦେଇଛି। ଆଉ ପାଣି ଟିକେ କଷିକି ଘୋଡ଼େଇ ଦେଲା ପରେ ମୁଁ ପାଣି ଦେଇଦେବି। ଭଲ ଭାବରେ କଷିଦେଲେ ଦେଖନ୍ତୁ କେତେ ପାଣି ବାହାରୁଛି। ପାଣିଟା ଟିକେ ଡ୍ରାଏ ହେଲା ପର୍ଯ୍ୟନ୍ତ କଷିବା।
ହୁଁ, ତାପରେ କଲେ
ତାପରେ ଆମେ ଝୋଳ ପାଇଁ ପାଣି ଦେବା, ମତଲବ ତେଲ ତାର ମସଲାରୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ ଟିକେ କଷିବା ଆମେ।
ଶିବାନୀ, ଘାଣ୍ଟିଆ ଟିକେ ଆଣୁନ ହେ। କୋଉଟା? ଆଉ ଇଏ ଯା, ପାଣି ଶୁଖିଗଲାଣି, ଏଥର ପାଣି ଦେଇଦା, ଟିକେ ଝୋଳ ରଖିବା ନା।
ଚିକେନ୍ ଦେଖନ୍ତୁ, ପୁରା ଡ୍ରାଏ ହେଇକି ଆସିଲାଣି। ଏଥିରେ ମୁଁ ପାଣି ଦେଇଦେଲି ଡ୍ରାଏ ହେଲା ପରେ ଟିକେ। ଫ୍ରେଣ୍ଡ, ଏଡ଼ିଟ୍ କଲାବେଳେ ଏପଟ ସେପଟ ଟିକେ ହେଇଯାଏ, ତ ଭୁଲ ଗୁଡ଼ାକ ଧରିବେନି। ସେଇଟା ସିଝିବ ଭିଡ଼ିଓଟା ମୁଁ ଦେଇଦେଇଛି ପ୍ରଥମରେ।
ହୁଁ,
ତ ଡ୍ରାଏ ହେଲା ପରେ ହିଁ ମୁଁ ପାଣି ଦେଇଥିଲି, ପୁରା କଷିଲି ଆଉ ସେ ଡ୍ରାଏ ହେଲା ପରେ ମୁଁ ପାଣି ଦେଇଥିଲି, କାହିଁକିନା ଆମମାନଙ୍କୁ ଟିକେ ଝୋଳ ଦରକାର ଥିଲା ରୁଟିରେ।
ବେଶୀ କମ ହେଇଛି। କାଲି ହେଇ ବଳକା ହେଇଥିଲା। ହଁ,
ଆକୁ ଆପଣ ଯଦି ଡ୍ରାଏ ଡ୍ରାଏ ବନେଇବେ, ବେଶ ପୁରା କମ୍ ଝୋଳ ରଖିକି ବନେଇବେ, ତ ବି ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ।
କଣ ଆଉ କଣ କରିବା? ହବନି ଭାତ ବସେଇଦା ନହେଲେ ଟିକେ। ହଁ, ଏବେ ରୁଟି କଣ ଦଳିବ?
ଏଥର ପାଣି ଦିଆ ସରିଲା, ତାକୁ ସିଝିବା ପାଇଁ ଛାଡ଼ିଦେବା ଆମେ।
କୋଉଟା କଣ ଅଛି?
ହେଇ ଆସିଲାଣି ଆମର ଚିକେନ୍। ତ ପୁଣି ଆମେ କ'ଣ କରିବା, ଟିକେ କସ୍ତୁରୀ ମେଥି ଆଉ ଟିକେ ଗରମ ମସଲା ଗୁଣ୍ଡ ପକାଇଦେବା। ତ ବନିଗଲା ଆମର ମେଥି ଚିକେନ୍। ଏଇଟା ବି ମୋ ଷ୍ଟାଇଲର ମୁଁ ଏମିତି ବନେଇଛି, କିନ୍ତୁ ଭଲ ଲାଗିଲା, ଟେଷ୍ଟ ଲାଗିଲା।
ତ ଆପଣମାନେ ଚାହିଁଲେ ଘରେ ବନେଇ ପାରିବେ ଆଉ ସମସ୍ତଙ୍କୁ ଖୁଆଇ ପାରିବେ। ଆଉ ଟେଷ୍ଟ କେମିତି କ'ଣ ଥିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ ଫ୍ରେଣ୍ଡ, ଚାଲନ୍ତୁ ପୁଣି ମୁଁ ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟିଏ ଭିଡ଼ିଓରେ। ଆଉ କେମିତି କ'ଣ କଲା ଆପଣମାନଙ୍କ ସଣ୍ଡେ ମୋତେ ନିଶ୍ଚୟ ଜଣାଇବେ କମେଣ୍ଟରେ। ସଣ୍ଡେରେ ଆପଣମାନେ ସବୁ କ'ଣ କ'ଣ କେମିତି କରନ୍ତି, କିଏ ଭେଜ୍ ଖାଏ କି ନନ୍ ଭେଜ୍ ଖାଆନ୍ତି, କ'ଣ କରନ୍ତି? ଦେଖନ୍ତୁ, ବଢ଼ିଆ ହେଇଗଲା ପରଟା ପାଇଁ। ଏଥର ଆମର ପରଟା ବି ଆମେ ରେଡ଼ି କରିବୁ। ପରଟା ଆମ ଘରେ କେତେ ଜଣ ପରଟା, କେତେ ଜଣ ରୁଟି ଖାଆନ୍ତି। ତ ଚାଲନ୍ତୁ, ତରକାରୀ ହେଇଗଲା, ଏଥର ପରଟା ବନେଇବା। ବଢ଼ିଆ ସେ ହେଇଯାଇଛି ତରକାରୀ। ଝୋଳ ଦେଖୁଛନ୍ତି, ମୁଁ ବହୁତ କମ୍ ତେଲରେ ବନେଇଥିଲି, ବେଶୀ ତେଲ ୟୁଜ୍ କରିନଥିଲି।
କଲିଜା ଖାଉଛନ୍ତି? ହଁ, କଲିଜା ଦେବି।
ମୋ ପୁତୁରା ପୁଅଙ୍କ ପାଇଁ ମୁଁ ବାହାର କରୁଛି ଚିକେନ୍। ସେମାନେ ସନ୍ଧ୍ୟାରେ ହିଁ ଖାଆନ୍ତି ଆଉ ରାତିରେ ଖାଆନ୍ତି ନାହିଁ, କାହିଁକିନା ସେମାନଙ୍କର ରୁଟିକୁ ମାନେ ପରଟାକୁ କ୍ଷୀରରେ ବତୁରେଇକି ଦେଲା ପରେ ସେମାନେ ଖାଇବା ପାଇଁ ଏତେଟା ଇଣ୍ଟରେଷ୍ଟ ନିଅନ୍ତିନି, ତାକୁ ହିଁ ଖାଇଦିଅନ୍ତି।
ଆଳୁ ଖାଉନାହାନ୍ତି ନା? ଗୋଟେ ଗୋଟେ ଦେଇ
ଆଜିକାଲିର ପିଲାମାନଙ୍କୁ ତ ଚୋବେଇବା ପାଇଁ ବହୁତ କଷ୍ଟ। ଆମ ଘରେ ଦୁଇଟା ଅଛନ୍ତି, ଜମା ଚୋବଉନାହାନ୍ତି କି ହାତରେ ନିଜେ ନିଜେ ଖାଉନାହାନ୍ତି ବି। ସେମାନଙ୍କୁ ଖୁଆଇବା ପାଇଁ ପଡ଼ୁଛି। ଏମିତି ଚିକେନ୍ ଫିକେନ୍ କ'ଣ ଟିକେ ହେଲେ ଖାଉଛନ୍ତି। ତ ଇଭିନିଂ ଟାଇମ୍ ଚିକେନ୍ ଦେଲେ ଏବେ ସେମାନେ ଟିକେ ଟିଭି ଦେଖି ଦେଖି ଖାଇବେ, ନହେଲେ ନାହିଁ। ତ ମୁଁ ଧରିକି ଯାଉଛି ଚିକେନ୍ ପିଲାମାନଙ୍କ ପାଇଁ।
କରେ
ଆଉ କ'ଣ ଲାଗୁଛି ସେମାନେ କହିବେ।
ଭଲ ଲାଗୁଛି? ହୁଁ, ଭଲ ଲାଗୁଛି ବାବୁ? ହୁଁ ବାବୁ, ଆରେ ମାନବ, ଭଲ ଲାଗୁଛି? କହୁନୁ କଣ? ଭଲ ଲାଗୁଛି? ଟେଷ୍ଟି ନା ନାଇଁ? ଟେଷ୍ଟି ନା? ତୁ ଆରେ ବାବୁ, ଏଇ ଭଲ ଲାଗେ। ଓ ମାନେ ଓ ମାନେ ହଁ।
ୟାକୁ ଦେଖନ୍ତୁ, ସୃଷ୍ଟି। ସେ ପିଲା ମୋ ପୁତୁରାର ମୁଡ୍ କ'ଣ ହେଇଥିଲା, ସେ ବସିଥିଲା, ଖାଇନଥିଲା, ପରେ ଖାଇଲା। ମୋ ସିଷ୍ଟର ଲଗେଇବାକୁ କହୁଛି କି ମାନେ ଓ ମାନିଆ ଗୀତ, ତାକୁ ଗୀତ ଶୁଣିବା ବେଶୀ ପସନ୍ଦ। ଆଉ ରୁଟି ପରଟା ଆମର ସବୁ ସରିଲାଣି, ପିଲାମାନେ ପାଠ ପଢ଼ୁଛନ୍ତି।
ଭାଇ କଣ କରୁଛୁ ମାମା? ପଢୁଛି।
ପାଠ ପଢ଼ିବା ପାଇଁ ବସିଲି। ତ ବାବୁ ତାର କ୍ଲାସ୍ ୱାନ୍ର, ସରି, କ୍ଲାସ୍ ଟୁର ପାଠ ପଢ଼ିବାରେ ଲାଗିଛି। ଆଉ ମୋ ସିଷ୍ଟର ତାକୁ ଯାଇକି ଡିଷ୍ଟର୍ବ କରୁଛି।
ହାତରାଜା
ତ ସେ ଡିଷ୍ଟର୍ବ ଭିତରେ ସେ ଲଗେଇ ଦେଇଛି କ'ଣ ହାତୀ ରାଜା କାହା ଗୀତ, ସିଏ ବି ତାର ଝୁମିବାରେ ଲାଗିଛି।
ତା ପାଇଁ ହାତରାଜା ଟିକେ କରିଦେ ନା ବାବୁ, ଡ୍ୟାନ୍ସ କରିବ।
ଆଉ ତାକୁ ପଢ଼ିବା ପାଇଁ ଜମା ଦେଉନି, ଦୁଷ୍ଟ। ଓକେ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଇଭିନିଂ ତ ଏମିତି କଟେ ଆପଣମାନଙ୍କର ଇଭିନିଂ କ'ଣ ସଣ୍ଡେ ଇଭିନିଂ ମୁଁ ଏଇ ସଣ୍ଡେ ଇଭିନିଂ ମୁଁ ଏମିତି କଟେଇଛି।
ସୁନା ପିଲା, ସୁନା ପିଲା ଦିଟା ନା
ତ ଆପଣମାନେ କେମିତି କ'ଣ କଟେଇଲେ ମୋତେ ପ୍ଲିଜ୍ କମେଣ୍ଟ କରିବେ। ଆଉ ଯଦି ନୂଆ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ,
ମାନେ ଧ୍ୟାନ ବେଶୀ ମାମା, ମାମା, କଣ ଦେଖୁଛୁ? କଣ ଦେଖୁଛୁ?
ଲାଇକ୍ କରିନିଅନ୍ତୁ, ସେୟାର ବି କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ।
ରାଜା।
Thank you for watching.